ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରାଗରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ କେୟାର ନେଟ୍ରନ୍ ଭୁବନେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅନ୍ତରା ପଞ୍ଚାୟତର ସରପଞ୍ଚ ରଶ୍ମିତା ଜେନା, ସମିତି ସଭ୍ୟା ସବିତା ରାଣୀ ପଣ୍ଡା, ହରେକୃଷ୍ଣ ବିଶ୍ୱାଳ, ଦୈତାରୀ ବାରିକ, ପତିତପାବନ ନାୟକ, ଲକ୍ଷ୍ମୀଧର ପଣ୍ଡା, ଶଶିକୁମାର ସାହାଣୀଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିସହିତ ମାଗଣାରେ ମୋତିଆବିନ୍ଦୁ ଅପରେସନ ଏବଂ ଦିନ 10ଟା ସମୟରୁ ଏହି ଚକ୍ଷୁ ଚିକିତ୍ସା ଶିବିର ଆରମ୍ଭ ହୋଇ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଚାଲିଥିବା ବେଳେ 60ରୁ ଉର୍ଦ୍ଧ୍ୱ ରୋଗୀମାନେ ଆଖି ଦେଖାଇବା ସହିତ ମାଗଣାରେ ଔଷଧ ଓ ସୁଲଭ ମୂଲ୍ୟରେ ଚଷମା ନେଇଥିଲେ।
ଭାଇ, ତମ ନାଁ ଟିକେ କହିବ?
ମୋ ନାଁ ପତିତ ପାବନ ନାୟକ।
ଆଜି କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ?
ଆଜି ଆମ ଅନ୍ତରା ପଞ୍ଚାୟତ ବା ଅନ୍ତରା ସ୍କୁଲରେ ଆଖି କ୍ୟାମ୍ପ ହେଉଥିଲା। ମୁଁ ସେଇ ଆଖି କ୍ୟାମ୍ପ ପାଖକୁ ଆସିଥିଲି ଆଉ
ଆଖି ଦେଖେଇଲେ?
ଆଖି, ହଁ, ଆଖି ଦେଖେଇଛି।
କ'ଣ କ'ଣ ସୁବିଧା ପାଇଲେ ଏଠି ଆଖି ଦେଖିଲା?
ଆଖି ଦେଖେଇ ଯାହା ହଉ, ମୋର ଚଷମା ଦରକାର ହେଲା, ମୁଁ ଚଷମା କିଣିକି ନେଲି।
ଚକ୍ଷୁ ଶିବିର ଅନୁଷ୍ଠିତ ଆଜି ହେଇଛି। ଅନ୍ତରା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ସ୍କୁଲର ଚେୟାରମ୍ୟାନ୍, ଗ୍ରାମବାସୀ ତରଫରୁ ଆଉ ତାଙ୍କରି ଆନୁକୂଲ୍ୟରେ ଆଜି ହେଇଛି ଚକ୍ଷୁ ଚିକିତ୍ସା ହେଉଛି, ଶିବିର ଅନୁଷ୍ଠିତ ହେଇଛି। ସେଇମାନଙ୍କ ଆନୁକୂଲ୍ୟରେ ଆଜି ବହୁତ ଲୋକ ଆସିଥିଲେ। ପ୍ରାୟ 60 ଭଳି ପେସେଣ୍ଟ ଦେଖା ସରିଲାଣି ଆଉ 4ଟା ପର୍ଯ୍ୟନ୍ତ କ୍ୟାମ୍ପ ଚାଲୁ ରହିଛି। ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, କାହାର ମୋତିଆବିନ୍ଦୁ ଅପରେସନ୍ ହେବା ପାଇଁ ସେ ଲିଷ୍ଟ ହେଉଛି। ଆଉ ଯେଉଁ ଗରିବ ଲୋକମାନେ ଆସୁଛନ୍ତି, ଅଧା ପଇସାରେ ସେମାନେ ସ୍ୱେଚ୍ଛାସେବୀ ସଂଗଠନ କତିରୁ ଚଷମା ଗୋଟିଏ ଗୋଟିଏ ନେଉଛନ୍ତି।
ସାର୍ ନମସ୍କାର। ଆପଣଙ୍କର ଆଜି ଅନ୍ତରା ପଞ୍ଚାୟତରେ ଆମର ଅନ୍ତରା ପ୍ରାଇମେରୀ ସ୍କୁଲରେ ଯେଉଁ କ୍ୟାମ୍ପ କରାଯାଇଛି, ଏଠି ଆମକୁ ସହଯୋଗ କରିଛନ୍ତି ସରପଞ୍ଚ ସାର୍ ଆଉ ତାଙ୍କର ଯେଉଁ ସମିତି ସଭ୍ୟମାନେ ଅଛନ୍ତି ସେମାନଙ୍କ ସାହାଯ୍ୟରେ ଆଉ ଗ୍ରାମବାସୀ ବୃନ୍ଦଙ୍କର ଯେଉଁ ସାହାଯ୍ୟରେ ଆମେ ଏଇ କ୍ୟାମ୍ପଟା କରିଛୁ। ଆମର ଅର୍ଗାନାଇଜେସନ୍ ହେଉଛି କେୟାର ନେତ୍ରମ୍। ଆମର ଷ୍ଟାଫ୍ ମାନେ ବି ସମସ୍ତେ ଅଛନ୍ତି ଏଠି, 5 ଜଣ ମେମ୍ବର ଅଛନ୍ତି। ସେମାନଙ୍କ ସହଯୋଗରେ ଆଜି ଏଇ କ୍ୟାମ୍ପଟା ଆମେ କରିଛୁ। ପେସେଣ୍ଟ ପାଖାପାଖି 60 ଆମେ ଦେଖି ସାରିଲାଣୁ। 4ଟା ପର୍ଯ୍ୟନ୍ତ କ୍ୟାମ୍ପ ଚାଲିବ ଆଉ ଆଗକୁ ଯେତେ ପେସେଣ୍ଟ ବି ଆସିବେ ଆମେ ଦେଖିବୁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।